ରାମଚନ୍ଦ୍ରପୁର ଥାନା ଅଧୀନ ଜଳସୁଆଁ ଗ୍ରାମର ପଣ୍ଡୁଆ ତୋଟା ଘାଟ ନିକଟରେ ଜଣେ ବୃଦ୍ଧା ନଦୀରେ ବୁଡ଼ିଯାଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର କୁମ୍ଭାର ସାହିର ଲକ୍ଷ୍ମୀ ରଣା ଆଜି ସକାଳେ କୁସେଇ ନଦୀକୁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟାହ୍ନ ସମୟରେ କୁସେଇ ନଦୀର ପଣ୍ଡୁଆ ତୋଟା ଘାଟ ନିକଟରେ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଆଜ୍ଞା ମଙ୍ଗୁଳୁ, ରାମଚନ୍ଦ୍ରପୁର ଥାନା। ମୋ ମାତା ନାମ ଲକ୍ଷ୍ମୀ ରଣା। ଆଉ 9ଟା 10ଟା ବେଳ କତିରୁ ଆମେ ଆଜ୍ଞା ଖୋଜି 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 ଥକିଛୁ। ଫେର ଷ୍ଟେସନକୁ 12ଟା ବେଳକୁ ଆସିବା ଫୋନ୍ କନି, ସିଏ ଯାଇକି ଗୋଟେ ସାଢ଼େ ଗୋଟେ ଭିତରେ ପହଞ୍ଚିଲେ। ତାପରେ ସେ ଖୋଜିକି ତାପରେ ପାଇକି ଆସିଛୁ। ନଦୀ ପୁରା ଆଜ୍ଞା, କୁସେଇ ନଦୀ।
Bureau report, Dumani TV.